Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଠି ଅଛି ମୋ ମମି, ଏଠି ଆନି, ମୁଁ, ଆଗରେ ଅଛନ୍ତି ବାପା ଆଉ ଆଜି କାହ୍ନା। ଆମେ ସମସ୍ତେ ଯାଉଛୁ ମିଶିକି ଧବଳେଶ୍ବର। ତ ଏଇଟା ହେଉଛି ଆମେ ଯାଇଛୁ CDA ବାଟ ଦେଇକି। ଏଇଟା ହେଉଛି ବ୍ରିଜ୍। ଏବେ ଯେଉଁ ନୂଆ ବ୍ରିଜ୍ ହେଇଯାଇଛି, ଆମେ ସେଇ ବାଟେ ହିଁ ଯାଉଛୁ। ତ ଏଇ ଯେଉଁ କଳା ଧଳା ଏଠି ଗାର ପଡ଼ିଛି, ସେ ଜାଣି ହେଉନି ଗାଡ଼ି ଆଗକୁ ଯାଉଛି କି ପଛକୁ ଯାଉଛି। ମାନେ ଏଥିରେ ଗାଡ଼ି ତ ଆଗକୁ ଯାଉଛି, ବାସ୍ ଏଥିରେ ହିଁ ଦେଖାଯାଉଛି ପଛକୁ ଯାଉଛି କି ଏପଟେ ଉଲ୍ଟା ଚାଲିଛି କି କ'ଣ। ତ ଏଠି ହେଉଛି କ'ଣ ନା, ଏଠି ଯେଉଁ ଏପଟ ସେପଟ ଯେଉଁ ଟାପୁ ଭଳିଆ ହେଇଛି, ସେଠି ହିଁ ମନ୍ଦିର। କ୍ୟାମେରାରେ ଦେଖାଯାଉନି ଭିଡ଼ିଓରେ ଭଲସେ। ତ ଏଠି ବ୍ରିଜ୍ ପରେ ଏଠି ଦହିବରା ଖିଆ ଖାଇଲେ ସମସ୍ତେ। ସମସ୍ତେ ମାନେ ମମି ବାପା ତ ଖାଇଲେନି, ଏଇ ଆନି, ମୁଁ ଆଉ କାହ୍ନା ବସିକିରି ଖାଇଥିଲୁ।
ଏଠି ତ ଆମେ ଏବେ ଯାଉଛୁ ଧବଳେଶ୍ବର। ଆଉ ଏଠି ଭଲ ଆଗରେ ବସିଛନ୍ତି ବାପା। ବାପା ଅନ ଅନ ବାପା।
ତୋ ବାପା ତ ଭଲ ହସୁଛନ୍ତି ଆଉ କଣ।
ଆନି ଆଉ ଏଠି ମମି ଡୋରଟା ଖୋଲି ଦଉନା ସେ ପାଖଟା।
ଗଲା କୁଆଡ଼େ ଗରମ ହଉଛି।
ଆଉ ଏଠି ଟିକେ ଦହିବରା ଖିଆ ହେଉଥିଲା। ଦହିବରା ଖାଇସାରିକିରି ଆମେ ଏବେ ଯାଉଛୁ।
ମୋ ଫଟୋ ତ ଉଠିଲାନି।
ତୋ ଫଟୋ ଉଠିଲାନି? କହ, ହାଏ କହ।
ହାଏ।
କୁଆଡ଼େ ଯାଉଛୁ କହ।
ଧବଳେଶ୍ବର ମହାଦେବଙ୍କ ପାଖକୁ।
କାର୍ତ୍ତିକ ମାସ ଫାଷ୍ଟରୁ ମମି ଯାଉଛି ଧବଳେଶ୍ବର।
ତ ଏଠି ଯେଉଁଠି ଗାଡ଼ି ରହିଲା, ସେଠି ବେଲପତ୍ର ହେରିକା ସବୁ ବିକା ହେଉଥିଲା। ତ ସେଇଠୁ ଭୋଗ ଆଉ ବେଲପତ୍ର ହେରିକା ସବୁ ନେଇକିରି ଏବେ ଆମେ ବ୍ରିଜ୍ ଦେଇକିରି ଯାଉଛୁ। ଆଉ ଏଠି ଭିଡ଼ ବହୁତ ଥିଲା ବି, ସବୁ ଚେଞ୍ଜ ବି ହେଇଯାଇଛି, କାହିଁକିନା ମୁଁ ଆସିଥିଲି, ଯାଇଥିଲି ବୋଧେ ପ୍ରାୟ 7-8 ବର୍ଷ ତଳେ ଯାଇଥିଲି।
ବୋପାଲୋ, ଖରା।
ସେତେବେଳେ ଝୁଲା ପୋଲ ଥିଲା। ଆଉ ଖରା ବି ପ୍ରବଳ ହେଉଛି। ଆଗେ କ'ଣ ନା, ଆଗେ ଯେଉଁ ଝୁଲା ପୋଲ ଥିଲା, ସେଇ ବାଟ ଦେଇକି ଆଗେ ଯାଉଥିଲେ, ଆଗ ପଟ ଦେଇକି। କିନ୍ତୁ ଏବେ ହେଇଯାଇଛି ବ୍ରିଜଟା ପଛପଟ ଦେଇକିରି ହେଇଛି। ଯେଉଁଟା ଏଇଟା ପଛପଟ ବାଟଟା, ସେଟା ଯାଇକିରି ସେପଟେ ଯାଇକି ଡାଇରେକ୍ଟ ଉଠିବ। ସେପଟେ ନନା ହରିକା ଯେଉଁ ଅଛନ୍ତି ତାଙ୍କ ରୁମ୍, ସେଠି ଯାଇକି ଉଠିବ। ଏଠି ସାନ ଭାଇ କହୁଛି ମୋ ଫଟୋଟା ଉଠାନି ବୋଲିକା। ଏଇ ବ୍ରିଜ୍ ସରିଲା ପରେ, ସରିଆଇଲାଣି, ବ୍ରିଜ୍ ସରିଲାଣି, ଏଠି ପାଖ ହେଇଗଲାଣି ମନ୍ଦିର ପାଖ। ଟୋଟାଲ୍ ବ୍ରିଜ୍ଟା ରେ ଚାଲିବାକୁ ପଡ଼ୁଛି। କିଛି ଗଛ ଫଛ ତ ନାହିଁ, ନଈ।
ଆନି ଛଡ଼େଇ ନେଇଯିବେ ଲୋ। ବିଗୁ ହେଇଥିଲେ ଏତେବେଳକୁ ହାତ ମାରିଛନ୍ତି। ତୁ ଠେଲି ଦବ, ଡରୁଛି ଆନି।
ବାପା ମମି ନନାଙ୍କ ସାଙ୍ଗରେ କଥା ହେଉଛନ୍ତି। ସେଠି ତ ସବୁ ଗାଁର ଜଣେ ଜଣେ ଯେଉଁ ନନା ସବୁ ଧରିଥାନ୍ତି, ସବୁ ଗାଁ ସେ ସବୁ ଥାଆନ୍ତି। ତ ଆମ ଗାଁର ମାନେ ଇଚ୍ଛାପୁରରୁ ହେଉଛନ୍ତି ସେଇ ନନା।
ମୋ ପାଖରେ ଚେଞ୍ଜ ପଇସା ନାହିଁ, ଆଉ ନଗାନି କେହି। ଦି ଜଣ ନଗେଇଥିଲେ, ମୁଁ କହିଲି ମୋ ପାଖରେ ଚେଞ୍ଜ ପଇସା ନାହିଁ, ଆଉ କେହି ନଗାନି, ଆଉ କେହି ନଗଉନାହାନ୍ତି, ପଳେଇ ଯାଉଛନ୍ତି।
ଏଠି ସବୁ ପୂଜା ସରିଗଲା, ଦୀପ ଫିପ ସବୁ ଆମେ ଜାଳି ସାରିଲୁଣି। ତାପରେ ବାପା ପୁଣି ସେକେଣ୍ଡ ଥର ଗଲେ ଦେଖିବାକୁ, ଆମେ ବି ତା ପଛେ ପଛେ ବସିଥିଲୁ, ପଳେଇ ଯାଇଥିଲୁ। ଏଠି ନନାମାନେ କ'ଣ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଡବା ଧରିକି ମୁଣ୍ଡରେ ଚନ୍ଦନ ଫନ୍ଦନ ମାରିଦେଇକି ଦିଅ 10 ଟଙ୍କା, ଦିଅ 20 ଟଙ୍କା। ତାପରେ ମୁଁ ଲାଷ୍ଟକୁ ରାଗିକି କହିଲି, ମୁଁ କହିଲି ନାଇଁ, ମୋ ପାଖରେ ଆଉ ଚେଞ୍ଜ ପଇସା ନାହିଁ, ତୁମେ ଆଉ ମାରନି। ଏଇ ଗୋଟେ ୱାର୍ଡ଼ କହିଦେଲା ପରେ ଆଉ କେହି ଆସିଲେନି। ଆପଣମାନେ ବି ଯଦି ଯେବେ ବି ଯାଉଛନ୍ତି, ମୋରି ଭଳିଆ ଏଇ ଟ୍ରିକ୍ଟା ଆପଣ କରନ୍ତୁ, କାହିଁକିନା ସେମାନେ ଆଉ ରଖେଇ ଦେବେନି। ସମସ୍ତେ ଗୋଟେ ଗୋଟେ ଛୋଟ ଡବା ଧରିକି ବୁଲୁଛନ୍ତି। ଆଗେ ଯେତେବେଳେ ଆମେ ଯାଇଥିଲୁ, କ'ଣ ନା ଆମେ ପୁରା ଭିତରକୁ ଯାଉଥିଲୁ, କିନ୍ତୁ ଏବେ ତ ଆଉ ଭିତରକୁ ଆଲାଉ ନାହିଁ। ଏଇଠି ଠାକୁରଙ୍କୁ ସ୍ଥାପନା ହେଇଛି, ଏଇଠି ପାଣି ଫାଣି ଢଳା ହେଉଛି, ଅଭିଷେକ ହେଉଛି, ସବୁ ହେଉଛି। କିନ୍ତୁ ଯେତେବେଳେ ଡୁଗୁ ବିଗୁ ଆନିଙ୍କ ଚୁଟି ପଡ଼ିଥିଲା କି ଆମର ସବୁ ଛୁଆଙ୍କର ସବୁ ଚୁଟି ପଡ଼ିଥିଲା, ଆମେ ସବୁ ଭିତରକୁ ଯାଉଥିଲୁ, ତାକୁ ଲିଙ୍ଗ ପାଖକୁ ପୁରା ତା ଚାରିପାଖ ପୁରା ବୁଲିକି ଆସୁଥିଲୁ। ତ ଏବେ ଏଇଠି ତ ଠାକୁର ଏଠି ତ ଏବେ ସ୍ଥାପନା ହେଇଛନ୍ତି। ତ ଏଠି ସମସ୍ତେ ଦୀପ ଫିପ ଯେଉଁ ଜଳା ହେଉଥିଲା, ତାର କିଛିଟା ଭିଡ଼ିଓ ମୁଁ ନେଇଯାଇଥିଲି। ସେଠି ପୂଜା ସରିଗଲା ପରେ ଏବେ ଆମେ ଯାଉଛୁ ପୁରୁଣା ମନ୍ଦିର, ଯେଉଁଠି ଠାକୁର ଫାଷ୍ଟ ବାହାରିଥିଲେ। ଆମେ ଏବେ ସେଇଠିକି ଯାଉଛୁ ନମସ୍କାର କରିବା ପାଇଁ।
ମନ୍ଦିର ଠାକୁରଙ୍କର ଦେଖିଦେବା।
ଚାଲ।
ଖାଲି ମୁଣ୍ଡିଆ ମାରେ ଗଣେଶ।
ତ ଏଠି ଆମର ପୂଜାପୂଜି ସରିଲା ପରେ ଆମେ ପଳେଇ ଆସିଲୁ ଏଠି ଖାଇବା ପାଇଁକା, ପ୍ରସାଦ ପାଇବା ପାଇଁ ପଳେଇ ଆସିଲୁ। ଏଠି ପ୍ରସାଦରେ ଥିଲା ଭାତ, ଡାଲମା, ଖଟା, ଯେଉଁଟାକି ତାଙ୍କର ସେଇଟା ନର୍ମାଲ ଭାତ, ଡାଲମା, ଖଟାଟା ହେଉଛି। ଆଉ ତୁମେ ଏକ୍ସଟ୍ରା ଯାହା ପଛରେ ଅର୍ଡ଼ର କରିବ। ଆଉ ଏଠି ସେପଟେ ମମି, କାହ୍ନା ଆଉ ଆନି, ଏପଟେ ବାପା। ବାପା ଟିକେ ଗୋଡ଼ ଲମ୍ବେଇକି ଖାଉଛନ୍ତି, କାହିଁକିନା ଆଣ୍ଠୁ ତାଙ୍କର ସେଦିନ ଟିକେ ବହୁତ ଚାଲିକି ଦରଜ ହେଇଯାଇଥିଲା। ଆଉ ଆମର ପଛରେ ଏକ୍ସଟ୍ରା ଅର୍ଡ଼ର ହେଇଥିଲା, ଅଲଗା ସବୁ ଅର୍ଡ଼ର ହେଇଥିଲା, ସେସବୁ ଆସିଥିଲା। ତ ସେଥିରେ ଥିଲା ଆମର ଦହିବରା ଥିଲା, ବେସନ ଥିଲା, ଆଉ ପୋଟଳ ଥିଲା, କ୍ଷୀରି ଥିଲା। ଆକ୍ଚୁଆଲି କ'ଣ ହେଇଛି ନା, ବେସନର ସେ ଛଣା ବେସନ ଥିଲା, ସେଇଟା ଟୋଟାଲ୍ ତରକାରୀରେ ବୁଡ଼ିନି, କି ପୋଟଳ ଥିଲା, ସେଇଟା ବି ତରକାରୀରେ ବୁଡ଼ିନି, ସେଇଟା ଛଣା ପୋଟଳ ଥିଲା। ତ ଆପଣ ଯେତେବେଳେ ଯାଉଛନ୍ତି, ନର୍ମାଲ୍ ଭାତ, ଡାଲମା, ଖଟା ଅର୍ଡ଼ର କରିବେ। ଜମାରୁ ସେମାନେ କହିବେ ଆପଣ ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, ଆପଣ ଜମା ନେବେନି, ଆଣିବେନି।
ଏଇଟା ଯେଉଁ ନନାଙ୍କର ଘର, ଯେଉଁ ନନା ଅଛନ୍ତି। ମୋର ମୋ ଭୋଗ ଅଛି, ମୋର ଡାଲାଟା ଆଉ ନଡ଼ିଆଟା। ଯିବା ବାବା, ମୁଁ ଦକ୍ଷିଣା ନନାଙ୍କୁ ଦେବ ଦେଇଛି।
ଖାଲି ସରୁ।
ଏଇଟା କୋଉ ସାଇଜ ଦେଖିଲୁ ମମି?
ଇଏ ଦୁଇ ଦୁଇର ଛୋଟ ସାଇଜ। ଇଏ ସାଇଜ ତୋର ନା?
ଏଇ ନଉନୁ, ଏଇ ଆଉନି, ଏଇ ଡିଜାଇନ ଭଲ ଲାଗୁଛି।
କୋଉଟା? ଏଇଟା ସେମିତିଆ ବାଛିଥିଲି ତୁ ନାହିଁ।
ନାଇଁ, ସେଇଟା ଭଲ ଲାଗୁଛି।
ହଁ।
ସେଇଟା ଭଲ ଲାଗୁଛି।
ଥିଲା।
ହଁ। ମମି, ମମି, ଏଇଟା ବଢ଼ିଆ ହେଇନି? ପ୍ରବଳ ବସିଛନ୍ତି, ପୁରୀ ମନ୍ଦିର ଭଳିଆ।
ବିନା ମାଟିର।
ଗାଈ ଅଛନ୍ତି।
ଗାଈ ବାଛୁରୀ।
ପୁରୀ ମନ୍ଦିରଠୁ ଅଧିକା।
ମା କହୁଛି ତୁ ଧରିକି ଚାଲ, ଭାଙ୍ଗିଲେ ତତେ ଇଏ କରିଦେବି।
ମମି, ମମି, ଇଏ ମୁଁ ଦେଖିଲୁ କିଏ ମୁଁ ଏମିତିଆ ମନେ ପକେଇଲେ, ଆମେ ଯେତେବେଳେ ଯାଉଥିଲୁ ବସ୍ରେ କେନ୍ଦ୍ରାପଡ଼ା, ମମି କିଣିଦେଇ ନଥିଲା? ଏ ଆମର ଦେଲା। ମମି, ମମି ଲୋ, ତୁ ଆମର ଗୋଟେ ଏମିତିଆ କିଣିଦେଇନଥିଲୁ ଛୁଆବେଳେ?
ଆମର କିଣିଥିଲି, କାନରେ କିଣିଥିଲି, ଛିଣ୍ଡେଇଦେଲା।
ହଁ, ଆମର ଏମିତିଆ ଥିଲା।
ଆମେ ଭାରି ଖୁସି ହେଇଯାଉଛୁ।
ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଫେରିଲୁ ଠାକୁର ଦର୍ଶନ ସାରିକି। ଧବଳେଶ୍ବର ପୁରା ଚେଞ୍ଜ ହେଇଗଲାଣି। ଏ ହେଇ ସେଠି ହେଉଛି ଝୁଲା ପୋଲ।
କଣ ଖାଇଲ ମୁଁ କେମିତି ଜାଣିବି?
ଏଠି ମୋ ଡୁଗୁ ବିଗୁ ଆନିର ଚୁଟି ପଡ଼ିଲା ବେଳେ ମୁଁ ଯାଇକି ଆସିଥିଲି। ତାପରେ ଆଉ
ସବୁ ତ କିଣିକିରି ଖାଲି ମାଟେଇ କରୁଛୁ।
କ'ଣ କିଣି? ମୁଁ କିଛି କିଣି, ଖାଲି ଗାଈ ବାଛୁରୀ ଗୋଟେ ଗୋଟେ କିଣିଛି, ଆଉ ମୁଁ କିଛି କିଣିନି। ମମି ପେଟେ ଖାଇ ଦେଇଛି।
ଆଉ ଚାଲିବ।
ଆଚ୍ଛା।
ଗାଈ ବାଛୁରୀ କିଣି ଦେଇଛି ତାକୁ, ଅବିକା ଚାଲି ଚାଲିକି ଏତେ ବାଟ କିଏ ଦୌଡ଼ି ଦୌଡ଼ି ଯିବ?
ଗାଈ ବାଛୁରୀ ଘର ଆନି ଧରିକି ପେଲି ହେଇଗଲାଣି।
ତାକୁ ସତର୍କତାର ସହିତ।
ସତର୍କତାର ସହିତ ଧର ଟିକେ। ମୋ ଗାଈ ବାଛୁରୀ ଯଦି କ'ଣ ହବ, ଗୋଟା ମାଡ଼ ତଳେ ପଡ଼ିବନି।
ଗାଈ ଟାଣି ନେଇଯାଉଛି।
ଆନିକି ବିଚରା ଗାଈ ଟାଣି ନେଇଗଲା।
ପୁରା ଚେଞ୍ଜ ମନ୍ଦିର ନା ଆଗ ଭଳିଆ କିଛି ନାଇଁ, ମାନେ ଯୋଉ ଚାରି ପାଖ ହୋଟେଲ ଫୋଟେଲ ଯୋଉ ଥିଲା।
ଯାହା ଅଛି ସେଇଆ। ପାରିପାର୍ଶ୍ୱିକ ବଦଳି ଯାଇଛି ଆଉ।
ହଁ, ଏ ଯୋଉ ମହାନଦୀ। ମୋ ବୁଦ୍ଧିଆ ଏଇଥରେ ବୋଧିଆ ତ ପହଁରିକିରି ପୁରା ଏପାରିରୁ ସେପାରିକି ପୁରା ଯାଇଥିଲା।
ସୁବିଧା ହେଲା।
କାଲି ଜୋର ଭିଡ଼। ବାବା, ବାବା, କାନ ରଖୁଛି।
ଏବେ ଲୋକ ଶୋଇପଡ଼ିବେ।
ଆଉ କ'ଣ କରିବେ ନା?
ବହୁତ ଲୋକ ହେବେ ନା, ବହୁତ ଜନସମାଗମ।
ଶୋଇବେ କଣ, ମରିବେ।
କାହିଁକି? ଗାଡ଼ି ଆଉଛି।
ଚଢ଼ି
ଥଣ୍ଡା ପବନ ଦଉଛି ନଈ କୂଳିଆ।
ନରୁଆ ନା ଘର କୋଉଠି?
ମୁଁ ଆଉ ଚାଲିପାରୁନି।
ଦେଖିଏ।
ଦିହ କ'ଣ ହେଇଗଲାଣି? ସେଥିରେ ପଇସା ନେଇନଥିଲେ କି ବାପା?
ଟିକେଟ ଆଉ।
ଭାରି ଖରା। କହିକି 4ଟା ବେଳେ ସବୁ ଲୋକ ଆଉଛନ୍ତି କାହିଁକି ବା? ସକାଳେ ସିନା ଆସନ୍ତ। 4ଟା।
ରହିବେ ବୋଧେ କାଲି।
କୋଉଠି ରହିବେ ଆଉ?
ହବିଷ କରିକିରି ଯିବେ, ରହିବେ ବୋଧେ ଆଉ।
କହିଥିଲେ।
ହଁ।
କହିଥିଲେ।